ଭୁବନେଶ୍ୱରରେ ବଢ଼ିଲା ଡ୍ରାଇଭ ଇନ୍ ଭ୍ୟାକ୍ସିନେସନ ସେଣ୍ଟର। ଦୁଇଟି ସପିଂ ମଲ୍ ସମେତ କିଡ୍ କ୍ରିକେଟ ଷ୍ଟାଡିୟମରେ 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ଟିକାକରଣ ହେବ। ଏନେଇ ବିଏମ୍ସି ପକ୍ଷରୁ ବ୍ୟବସ୍ଥା କରାଯାଇଛି। 45 ବର୍ଷରୁ ଅଧିକ ବୟସର ବ୍ୟକ୍ତି ଦ୍ୱିତୀୟ ଡୋଜ୍ ଟିକା ସ୍ଲଟ୍ ବୁକ୍ କରି ନେଇପାରିବେ। ଟିକା ଆସିଲେ ଘରୋଇ ହସ୍ପିଟାଲରେ ଟିକାଦାନ କରାଯିବ। ପୂର୍ବରୁ ଭୁବନେଶ୍ୱରର 31ଟି ଘରୋଇ ହସ୍ପିଟାଲକୁ ପ୍ରଥମେ ଫେଜ୍ରେ ସିଲେକ୍ସନ କରାଯାଇଥିଲା। ଏଯାଏଁ କୌଣସି ଘରୋଇ ହସ୍ପିଟାଲକୁ ଟିକା ଦିଆଯାଇ ନାହିଁ। 18ରୁ 44 ବର୍ଷ ବୟସ୍କଙ୍କ ପାଇଁ 1.5 ଲକ୍ଷ ଟିକା ଆସିଥିଲା। ବିଏମ୍ସି ପକ୍ଷରୁ ଆସନ୍ତା 19 ଯାଏଁ ସମସ୍ତ ସ୍ଲଟ୍ ବୁକିଂ ସରିଛି। ନୂଆ ଭ୍ୟାକ୍ସିନ୍ ଆସିଲେ ଘରୋଇ ହସ୍ପିଟାଲକୁ ଦେବା ନେଇ ବ୍ୟବସ୍ଥା କରାଯିବ। ରାଜଧାନୀରେ ବର୍ତ୍ତମାନ ସୁଦ୍ଧା ପାଖାପାଖି 5 ଲକ୍ଷ ହିତାଧିକାରୀ ପ୍ରଥମ ଏବଂ ଦ୍ୱିତୀୟ ଡୋଜ୍ ଟିକା ନେଇସାରିଛନ୍ତି। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଭ୍ୟାକ୍ସିନ୍ ଡ୍ରାଇଭ୍ରେ ବର୍ତ୍ତମାନ ବ୍ୟାପକ କରାଯାଉଛି ଏବଂ ଆଉ କିଛି ମଧ୍ୟ ଭ୍ୟାକ୍ସିନେସନ ସେଣ୍ଟର ମଧ୍ୟ ଏଠି ଆଡ୍ ହେଉଛି। କ'ଣ ବ୍ୟବସ୍ଥା ଦେଖୁଛନ୍ତି ଯେଉଁ ସବୁ ଭ୍ୟାକ୍ସିନେସନ ସେଣ୍ଟର ଏବେ ନୂତନ କରି ଆଡ୍ ହେଉଛି, ଯାହା ସେବା ଯୋଗାଇବ ଟିକାକରଣରେ?
ଦେଖନ୍ତୁ, ସାରା ଦେଶ ବର୍ତ୍ତମାନ କଥା ଯଦି କହିପାରିବା ଏବଂ ରାଜ୍ୟ କଥା ଯଦି ଆମେ କହିପାରିବା, ସମସ୍ତେ ବି ଦ୍ୱିତୀୟ ଲହର ସାଙ୍ଗରେ ଲଢ଼େଇ ଜାରି ରଖିଛନ୍ତି। ଆଉ ଲଢ଼େଇର ମୁଖ୍ୟ ଅସ୍ତ୍ର ଯଦି ଆମେ କହିପାରିବା ଭ୍ୟାକ୍ସିନ। ଭ୍ୟାକ୍ସିନକୁ କିଭଳି ଅଧିକରୁ ଅତ୍ୟଧିକ ଲୋକମାନଙ୍କୁ ଦିଆଯାଇପାରିବ, ରାଜ୍ୟବାସୀଙ୍କୁ ଦିଆଯାଇପାରିବ, ସେଥିପାଇଁ ସରକାର ବିଭିନ୍ନ କାର୍ଯ୍ୟକ୍ରମ ବର୍ତ୍ତମାନ ହାତକୁ ନେଇଛନ୍ତି। ତେବେ ଆମେ ଆଜି ବିଏମସି ତରଫରୁ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ତିନୋଟି ଜାଗାରେ ଆମେ ଦେଖିବା ଡ୍ରାଇଭ ଇନ୍ ଭ୍ୟାକ୍ସିନ ସେଣ୍ଟର କରାଯାଇଛି। ଏ ଯେଉଁ କିଟ୍ର ଖେଳ ପଡ଼ିଆ ଅଛି ଗୋଟିଏ ଜାଗା ଏବଂ ଅଛି ଆହୁରି ଦୁଇଟି ଜାଗା ଭୁବନେଶ୍ୱର କରାଯାଇଛି। ଯେଉଁ କନିକା ଯଦି କହିପାରିବା ଯେଉଁ ମଲ୍ ଅଛି, ସେ ମଲ୍ ପାଖରେ ମଧ୍ୟ କରାଯାଇଛି ଆଉ ସିମ୍ଫୋନିକ୍ ମଲ୍ ଆଉ ଗୋଟେ ଜାଗା ରହିଛି। ଏଇ ତିନୋଟି ଜାଗାରେ ଯଦି ଆମେ ଦେଖିପାରିବା ଭ୍ୟାକ୍ସିନକୁ କେମିତି ଲୋକମାନଙ୍କୁ ଦିଆଯାଇପାରିବ, ଯେଉଁମାନେ ଗାଡ଼ିରେ ଆସୁଛନ୍ତି, ଯେଉଁ ଡ୍ରାଇଭ ଇନ୍ ଭ୍ୟାକ୍ସିନ ସେଣ୍ଟରର ଅର୍ଥ ରହୁଛି ସେମାନେ ଗାଡ଼ିରେ ଆସିବେ ଏବଂ ଗୋଟିଏ ଗାଡ଼ିରେ ଦୁଇ ଜଣ ଆସିଲେ ଜଣେ ଭ୍ୟାକ୍ସିନ ନେବେ ଏବଂ ଆଉ ଜଣେ ତାଙ୍କୁ ସୁରକ୍ଷିତ ଭାବରେ କିଭଳି ଭାବରେ ନିଆଯାଇପାରିବ ସେ ନେଇ ବ୍ୟବସ୍ଥା କରାଯିବ। ଆପଣ ଦେଖୁଛନ୍ତି ଆଡିସନାଲ କମିଶନର ବିଏମସିର ମଧ୍ୟ ଆସିଛନ୍ତି ଏବଂ ସିଏ ମଧ୍ୟ ସିଧାସଳଖ ଭାବରେ ତଦାରଖ କରୁଛନ୍ତି, କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି କି ଯେଉଁ ଭ୍ୟାକ୍ସିନର କଥା କୁହାଯାଉଛି, ଯେଉଁ ସଞ୍ଜୀବନୀର କଥା କୁହାଯାଉଛି, ସାରା ରାଜ୍ୟବାସୀଙ୍କୁ ଦିଆଯିବ, ଦେଶବାସୀଙ୍କୁ ଦିଆଯିବ ଏବଂ ରାଜ୍ୟରେ ବିଏମସି କେମିତି କିଭଳି ଭାବେ କାର୍ଯ୍ୟକ୍ରମକୁ ଆହୁରି ଅଧିକରୁ ଅଧିକ ଗୁରୁତ୍ୱର ସହିତ ନେବ ସେ ନେଇ କାର୍ଯ୍ୟକ୍ରମ ଆଗକୁ ନେବ। ସିଧାସଳଖ ଭାବରେ ଆମେ ସାର୍ଙ୍କ ସହିତ ଆଲୋଚନା କରିବା। ସାର୍, ଯେଉଁଭଳି ଭାବରେ ବଡ଼ ପଦକ୍ଷେପ ସରକାରଙ୍କର ବର୍ତ୍ତମାନ ହେଉଛି କି ଭ୍ୟାକ୍ସିନ କେମିତି ସମସ୍ତଙ୍କୁ ଦିଆଯାଇପାରିବ, ତ ସେଭଳି କ୍ଷେତ୍ରରେ କେମିତି ବିଏମସି ତରଫରୁ କାର୍ଯ୍ୟକ୍ରମ ଆଗକୁ ନିଆଯାଉଛି?
ଦେଖନ୍ତୁ, ବିଏମସି କମିଶନରଙ୍କ ଗାଇଡେନ୍ସରେ ଆମେ ଡ୍ରାଇଭ ଇନ୍ ଭ୍ୟାକ୍ସିନେସନ ବ୍ୟବସ୍ଥା ଆରମ୍ଭ କରିଛୁ। ଆପଣ ଆ ପୂର୍ବରୁ ଏସ୍ପ୍ଲାନେଡ୍ରେ ଦେଖିଛନ୍ତି, ସେଇଠି ସକ୍ସେସଫୁଲି ଲୋକମାନେ ନିଜର ବୁକିଂ କରି, ସ୍ଲଟ୍ ବୁକିଂ କରି ଆସିକି କୌଣସି ବାଧାବିଘ୍ନ ନଥାଇ ଭଲ ଭାବେ ଭ୍ୟାକ୍ସିନ୍ ନେଇଛନ୍ତି। ସିନିୟର ସିଟିଜେନ୍ ମାନେ ସେକେଣ୍ଡ ଡୋଜ୍ ସବୁ ନେଇପାରୁଛନ୍ତି। ସୋ ଏବେ ବି ଆମେ ଏଇଠି କିଡ୍ସ ଅନୁଷ୍ଠାନରେ ଅଛୁ। ମୋ ସହିତ ଆମର ଏଣ୍ଟାୟାର ଟିମ୍ ଅଛନ୍ତି, ଆସିଷ୍ଟାଣ୍ଟ ଡାଇରେକ୍ଟର ପିଏଚ୍ ପବ୍ଲିକ ହେଲ୍ଥରୁ ବି ଅଛନ୍ତି। ଆମେ ଏଇଠି ଟାର୍ଗେଟ ପାଇଛୁ 200ର ଆଜି ଫାର୍ଷ୍ଟ ଡେ ବୋଲି। ଆକୁ ଯଦି ସକ୍ସେସଫୁଲି ଆଗକୁ ନେଲୁ, ୱିଲ୍ କାଳକ୍ରମେ ଆଉ ଟିକେ ଆଗକୁ ନେବୁ। ଆମେ ଚେଷ୍ଟା କରୁଛୁ ଭୁବନେଶ୍ୱରର ସମସ୍ତ ପପୁଲେସନ୍ ଯେଉଁମାନେ ଏଲିଜିବୁଲ୍ ଯେଉଁ ସେକେଣ୍ଡ ଡୋଜ୍ ପାଇଁ, ଏଇଥିରେ ବେଶୀ ଚାନ୍ସ ନିଅନ୍ତୁ ଏବଂ ୱିଦାଉଟ୍ ହେସେଲ୍ସ ତାଙ୍କର ଭ୍ୟାକ୍ସିନ୍ ସରକ ନିଅନ୍ତୁ।
ସାର୍, କେତେ ଏଠି ଏଇ ସେଣ୍ଟରରେ କେତେ ଭ୍ୟାକ୍ସିନ କରାହବ ବୋଲି ଆପଣ ଭାବୁଛନ୍ତି?
କହିଲି ପରା, 200 ଭ୍ୟାକ୍ସିନ୍ କରାହବ।
ତିନୋଟି ଯାକ ସେଣ୍ଟର?
ନା, ତିନୋଟି ଏପଟେ ଆମେ ଆଜି ଏଠି ଇନିସିଆଲ ଷ୍ଟାର୍ଟ କରିଛୁ, ସେଥିପାଇଁ 200 ଭ୍ୟାକ୍ସିନ୍ର ପ୍ଲାନ୍ ରଖିଛୁ। ତାକୁ ନେଇକି ଆଉ ଆଗକୁ ଯିବା।
ସାର୍, ସାମାଜିକ ଦୂରତା ମୁଖ୍ୟ ଗୋଟେ ଅସ୍ତ୍ର ରହୁଛି, ତାକୁ କେମିତି କାର୍ଯ୍ୟକାରୀ କରାଯାଉଛି, ଡିଷ୍ଟାନ୍ସ ମେଣ୍ଟେନ୍?
ଆପଣ ତ ଦେଖୁଛନ୍ତି, ନିଜ ଭେହିକିଲରେ ନିଜେ ଆସୁଛନ୍ତି। ଯଦି ଡ୍ରାଇଭର ଅଛି, ତାର ଜଣେ ହିଁ ଆକମ୍ପାନିଂ ଜଣକୁ ଏଲାଉ କରାହେଉଛି, ଆଉ ହ୍ୱିଲ୍ ବାଇକ୍ ଟୁ ହ୍ୱିଲର ହେଲେ ଜଣେ ଲୋକ ଆସୁଛନ୍ତି। ତେଣୁ ତା ଦେହରେ ଆଉ କୌଣସି କ୍ୱେଶ୍ଚନ୍ ନାହିଁ ସୋସିଆଲ ଡିଷ୍ଟାନ୍ସିଂ ବାଧାପ୍ରାପ୍ତ ହେବାର। ତେଣୁ ମୁଁ କାହିଁ ଭାବୁନି ଏଥିରେ କିଛି ଡିଷ୍ଟାନ୍ସିଂ କ୍ଷେତ୍ର ଆଫେକ୍ଟ କରୁଛି ବୋଲି।
ନିହାତି ରୂପରେ ଯେମିତି ଆମେ ଶୁଣୁଥିଲେ, ଆଡିସନାଲ କମିଶନର ଆମକୁ ଯାହା ମତାମତ ଦଉଥିଲେ କି ସରକାରଙ୍କର ମୁଖ୍ୟ ଦିଗ ରହିଛି କିଭଳି ଭାବରେ ସମସ୍ତଙ୍କୁ ଭ୍ୟାକ୍ସିନେସନ କରାଯାଇପାରିବ, ଯେଉଁ ଭୁବନେଶ୍ୱରର ବାସିନ୍ଦା ରହିଲେ ତାଙ୍କୁ କେମିତି ଭ୍ୟାକ୍ସିନେସନ କରାଯାଇପାରିବ। ତ ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ଯେଉଁମାନେ ଆସୁଛନ୍ତି ଭ୍ୟାକ୍ସିନ ନେବା ପାଇଁ ତାଙ୍କର ଯେଉଁ ପ୍ରକ୍ରିୟା କରାଯାଇଛି, ଚେକିଂର ଯେଉଁ ପ୍ରକ୍ରିୟା କରାଯାଉଛି ତାକୁ କିଭଳି ଭାବରେ ଅଧିକରୁ ଅଧିକ ତ୍ୱରାନ୍ୱିତ କରାଯାଇପାରିବ। ତ ତାଙ୍କୁ ପ୍ରଥମେ ଚେକିଂ କରାଯାଉଛି, ତାଙ୍କର ଆଇଡେଣ୍ଟିଟି ପ୍ରୁଫ୍ ଦେଖାଯାଉଛି ଏବଂ ତାପରେ ଭିତରକୁ ଛଡ଼ାଯାଉଛି। ଯେଉଁଭଳି ଭାବରେ ଆଡିସନାଲ କମିଶନର ମଧ୍ୟ ଆମକୁ କହିଲେ, ଦୁଇ ଜଣ କାରରେ ଦୁଇ ଜଣ ଆସୁଛନ୍ତି ଏବଂ ଜଣେ ଗାଡ଼ି ଚାଳକ ରହିବେ ଏବଂ ଆଉ ଜଣେ ତାଙ୍କ ସାଙ୍ଗରେ ରହିବେ ଯେଉଁମାନେ ଭ୍ୟାକ୍ସିନ ନେବେ।
ଡ୍ରାଇଭ ଇନ୍ ଭ୍ୟାକ୍ସିନରେ ଏବେ କିଡ୍ କ୍ରିକେଟ ଗ୍ରାଉଣ୍ଡରେ ମଧ୍ୟ ଏଭଳି ଗୋଟିଏ ବର୍ତ୍ତମାନ ଯେମିତିକି ସେବା ଯୋଗାଇବା ପାଇଁ ଆପଣ ଯେଉଁ ଚିତ୍ର ଦେଖାଉଥିଲେ ବ୍ୟବସ୍ଥା କରାଯାଇଛି ବିଏମସି ତରଫରୁ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଚିନ୍ମୟ ପଟ୍ଟନାୟକ ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ କିଡ୍ କ୍ରିକେଟ ଗ୍ରାଉଣ୍ଡରେ ହୋଇଥିବା ଭ୍ୟାକ୍ସିନେସନ ଡ୍ରାଇଭ ଇନ୍।